ନମସ୍କାର, ବର୍ତ୍ତମାନର ମୁଖ୍ୟ ଖବର ସହ ମୁଁ ଆଶୁତୋଷ। ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ମହାରାଷ୍ଟ୍ର ରାଜନୀତିରେ ଅଚାନକ ପରିବର୍ତ୍ତନ। ଶରଦ ପାୱାରଙ୍କ ଏନସିପି ଛାଡ଼ି ଶିବସେନା ଏବଂ ବିଜେପି ମେଣ୍ଟ ସରକାରରେ ମିଶିଲେ ଅଜିତ ପାୱାର। ଉପମୁଖ୍ୟମନ୍ତ୍ରୀ ଭାବେ ନେଲେ ଶପଥ। ଅଜିତଙ୍କ ସହ 8 ନେତା ମନ୍ତ୍ରିମଣ୍ଡଳରେ ସାମିଲ। ଏନଡିଏ ସରକାରଙ୍କୁ ଘେରିଲେ ବିରୋଧୀ। ଡେଙ୍ଗୁ କବଳରେ ରାଜଧାନୀ। 100 ପାର ହେଲା ଭୁବନେଶ୍ୱରରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ଏଭଳି ସ୍ଥିତି ପାଇଁ ବିଳମ୍ବିତ ପୂର୍ବ ପ୍ରସ୍ତୁତିକୁ ଦାୟୀ କଲେ ବିଶେଷଜ୍ଞ। ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଡେଙ୍ଗୁ ଦମନ ପାଇଁ ବ୍ୟାପକ ବ୍ୟବସ୍ଥା। ଆଜିଠୁ ମେଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ। 80ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ ମୋଟ 1311 ଜଣ ଛାତ୍ରଛାତ୍ରୀ। ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଚାଲିବ ସପ୍ଲିମେଣ୍ଟାରୀ ପରୀକ୍ଷା। ଅସହ୍ୟ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ। ବିଳମ୍ବରେ ଆସିବା ପରେ ନିଷ୍କ୍ରିୟ ମୌସୁମୀ। ନିଅଣ୍ଟିଆ ବର୍ଷା ଯୋଗୁଁ 20 ଜିଲ୍ଲାରେ ଅଟକିଛି ଚାଷ କାମ। ଆଜିଠୁ ବର୍ଷା ପରିମାଣ ବଢ଼ିବ ବୋଲି କହିବା ସହିତ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଲା ପାଣିପାଗ ବିଭାଗ।